ଫସିଗଲେ ଟ୍ରମ୍ପ, କୋଟି କୋଟି କ୍ଷତି। ଟ୍ରମ୍ପଙ୍କ ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ ବୋଲି ରାୟ ଦେବା ପରେ ଏବେ ଅଡୁଆରେ ଟ୍ରମ୍ପ ପ୍ରଶାସନ। ଏବେ କ'ଣ କରିବେ ଟ୍ରମ୍ପ? ଟାରିଫ ବାବଦରେ ଭାରତ ସମେତ ବିଭିନ୍ନ ଦେଶରୁ ନେଇଥିବା ଅର୍ଥ ଆମେରିକାକୁ ଫେରାଇବାକୁ ପଡ଼ିବ, ଯାହାର ପରିମାଣ କିଛି କମ୍ ନୁହେଁ। ଭାରତଠାରୁ 387 ନିୟୁତ ଡଲାର ସମେତ ବିଭିନ୍ନ ଦେଶରୁ ଟାରିଫ ବାବଦକୁ ପାଖାପାଖି 175 ଆରବ ଡଲାର ଅର୍ଥ ନେଇଛି ଆମେରିକା। ଏବେ ଏହି 175 ଆରବ ଡଲାରକୁ ନେଇ ଉଠିଛି ପ୍ରଶ୍ନ। ଟ୍ରମ୍ପ ପ୍ରଶାସନ ଏହି ଅର୍ଥ ଫେରାଇବା ନେଇ ପ୍ରତିଶ୍ରୁତି ଦେଇଛି। ଏନେଇ ଆମେରିକା ଅର୍ଥ ମନ୍ତ୍ରାଳୟ ବିଚାର ବିମର୍ଶ କରୁଛି। ତେବେ ଯଦି ଏ ଅର୍ଥ ଫେରସ୍ତ କରାଯିବ, ତେବେ କେମିତି ଫେରାଯିବ ଏବଂ କିଏ ଫେରାଇବ, ତାକୁ ନେଇ ଦେଖାଦେଇଛି ପ୍ରଶ୍ନ। ଏ ଟଙ୍କା ଫେରାଇବାକୁ ହେଲେ କେମିତି ଫେରସ୍ତ କରାଯିବ, ସେ ନେଇ ଆମେରିକା ସୁପ୍ରିମକୋର୍ଟ କୌଣସି ମାର୍ଗ ଦର୍ଶାଇ ନାହାନ୍ତି। ଆମେରିକାର ଟ୍ରେଡ୍ ଆଟର୍ଣ୍ଣି ଟେଡ୍ ପୋଜନ କହିଛନ୍ତି, ଅର୍ଥ ଫେରସ୍ତ ଏକ ଜଟିଳ ପ୍ରକ୍ରିୟା। ଏହାକୁ କିଭଳି ଏବଂ କେଉଁ ଉପାୟରେ ଫେରସ୍ତ କରାଯିବ, ସେ ନେଇ ସୁପ୍ରିମକୋର୍ଟ ନିଜ ରାୟରେ କିଛି କହିନାହାନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସାଧାରଣ ଗ୍ରାହକମାନେ ମୁଦ୍ରାସ୍ଫୀତି ପାଇଁ ସେମାନଙ୍କର ଟଙ୍କା ଫେରି ପାଇବାକୁ ଆଶା ରଖୁଛନ୍ତି। ତଥାପି ଏହା ଅସମ୍ଭବ ମନେ ହେଉଛି। ଯେହେତୁ ଶୁଳ୍କ ସିଧାସଳଖ କମ୍ପାନୀଗୁଡ଼ିକଠାରୁ ସଂଗ୍ରହ କରାଯାଇଥିଲା, ତେଣୁ ରିଫଣ୍ଡ ସେହି କମ୍ପାନୀଗୁଡ଼ିକ ପାଖକୁ ଯିବାର ସମ୍ଭାବନା ଅଧିକ ରହିଛି। ସୁପ୍ରିମକୋର୍ଟ ବିଚାରପତି ବ୍ରେଟ୍ କେଭନା ତାଙ୍କ ଭିନ୍ନ ମତ ଦେଇ କହିଛନ୍ତି ଯେ ସରକାର ଏ କୋଟି କୋଟି ଡଲାର କିପରି ଏବଂ କେବେ ଫେରସ୍ତ କରିବେ, ତାହା କୋର୍ଟ ସ୍ପଷ୍ଟ କରିନାହାନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଫେରସ୍ତ ପ୍ରକ୍ରିୟା ବହୁ ଜଟିଳ ହୋଇପାରେ। ଆମଦାନୀକାରୀମାନେ ଭୁଲରେ ସେମାନଙ୍କଠାରୁ ଶୁଳ୍କ ଆଦାୟ କରାଯାଇଥିବା ପ୍ରମାଣ କଲେ ଆମେରିକୀୟ କଷ୍ଟମ୍ସ ଏଜେନ୍ସି ପୂର୍ବରୁ ଶୁଳ୍କ ଫେରସ୍ତ କରିବାର ଏକ ପ୍ରକ୍ରିୟା ରଖିଛି। ଏହା ସମ୍ଭବ ଯେ ଟ୍ରମ୍ପଙ୍କ ଶୁଳ୍କକୁ ପ୍ରତ୍ୟାହାର କରିବା ପାଇଁ ସମାନ ପଦ୍ଧତି ବ୍ୟବହାର କରାଯିବ। 1990 ଦଶକରେ କୋର୍ଟ ରପ୍ତାନୀ ଉପରେ ଲାଗୁ ହୋଇଥିବା ବନ୍ଦର ରକ୍ଷଣାବେକ୍ଷଣ ଫିକୁ ମଧ୍ୟ ଅସାମ୍ବିଧାନିକ ଘୋଷଣା କରିଥିଲେ ଏବଂ କମ୍ପାନୀଗୁଡ଼ିକୁ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଥର ମାମଲା ବହୁତ ବଡ଼। ହଜାର ହଜାର ଆମଦାନୀକାରୀ ଏବଂ କୋଟି କୋଟି ଡଲାରର ବାଜିରେ ଲାଗିଛି। ଟ୍ରେଡ୍ ଓକିଲମାନେ ବିଶ୍ୱାସ କରନ୍ତି ଯେ ଆମଦାନୀକାରୀମାନେ ଶେଷରେ ସେମାନଙ୍କର ଟଙ୍କା ପାଇପାରିବେ, କିନ୍ତୁ ଏଥିପାଇଁ ସମୟ ଲାଗିବ। ଏ ପ୍ରକ୍ରିୟା ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା, New York Court of International Trade ଏବଂ ଅନ୍ୟାନ୍ୟ ନିମ୍ନ ଅଦାଲତ ମାଧ୍ୟମରେ ଚଳାଇ ହେବ। ରିପୋର୍ଟ, ଦିନଲିପି।